ଚାକିରି ପାଇଲା ଦିନରୁ ସମସ୍ତଙ୍କ ଇଚ୍ଛା କିଛି ନା କିଛି ପୂରଣ କରିସାରିଛି। ଖାଲି ରହିଲେ ବାପା। ଦୁନିଆ ଯାକର ଦୁଃଖକୁ ପିଇଯିବେ ହଳାହଳ ବିଷ ଭଳି, କିନ୍ତୁ ନଡ଼ିଆ ଭଳି ଉପରକୁ ଟାଣ। ଦିନେ ଏକାଠି ବସିଥାଉ ସାହସ ଜୁଟାଇ ପଚାରିଦେଲି, ତମ ଇଚ୍ଛା ଟିକକ ମୁଁ ଜାଣିପାରିଲିନି। ଜାଣିଲେ ପୁଅ ହିସାବରେ ଚେଷ୍ଟା କରିବି ପୂରଣ କରିବାକୁ। ବାପା କହିଲେ, ଭଲ ମଣିଷ ହେଲୁ, ମୋର ଆଉ କ'ଣ ଇଚ୍ଛା? ଗୋଟେ ସୁଯୋଗ ଦିଅ ବାପା, ପୁଅ ହିସାବରେ। ନାଲି ଗାମୁଛାରେ ଲୁହ ପୋଛୁ ପୋଛୁ ବାପା କହିଲେ, ପୁରୀକୁ ଥରେ ଗଲେ ଭଲ ହୁଅନ୍ତା। ପୁରୀ ମୁଁ ଥରେ ଯାଇଥିଲି, ପେଚା ଜନ୍ମରୁ ମୁକ୍ତି ପାଇଥାନ୍ତି ଯଦି ଦ୍ୱିତୀୟ ଥର ତୁ ମୋତେ ନେଇଥାନ୍ତୁ। ମୁଁ ବଡ଼ ଟାଣରେ ହଁ କରିଦେଲି, କିନ୍ତୁ ଟ୍ରେନିଂ ବଶତଃ ସେଇ ଇଚ୍ଛାଟି ପୂରଣ କରିପାରିଲି ନାହିଁ। ବାପାଙ୍କୁ କହିଲି, ଚିନ୍ତା କର ନାହିଁ, ଆର ବର୍ଷକୁ ରଥକୁ ନେଇଯିବି। ବାପା ଖଁ ଖଁ ହୋଇ କହିଲେ, ଆର ବର୍ଷକୁ ରଥ ହେଲେ ତ? ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନ ହେବାର ସମ୍ଭବ ନାହିଁ, ମୁଁ ଟାଣପଣରେ କହିଲି। ବାକି ଖାତାରେ ଗଡ଼ିଲା ଭଳି ବାପାଙ୍କ ଶେଷ ଇଚ୍ଛା ରହିଗଲା। ବାପା ଚାଲିଗଲେ ହୃଦଘାତରେ। ଆଉ ବାପାଙ୍କ ମନକୁହା କଥାଟା ସତ ହେଲା। କରୋନା ଯୋଗୁଁ ରଥଯାତ୍ରା ସ୍ଥଗିତ ହେଲା। ଚମକି ପଡ଼ିଲି, କରୋନା ତ ନଥିଲା ସେଇ ବର୍ଷ, ବାପା କିପରି ଜାଣିଲେ? ବାପାଙ୍କ ଶେଷ ଇଚ୍ଛା ପୂର୍ଣ୍ଣ ନ କରିପାରିବାରୁ ମୋ ମନରେ ଗ୍ଲାନି ରହିଗଲା।